ବୁଧବାରର ରାଶିଫଳ କେମିତି କଟିବ ଆପଣଙ୍କ ଦିନ? ଏହା ପୂର୍ବରୁ ଆସନ୍ତୁ ଜାଣି ରଖିବା ଆଜିର ପଞ୍ଚାଙ୍ଗ। 2021 ମସିହା ଜୁଲାଇ 14 ତାରିଖ ବୁଧବାର, ଆଷାଢ଼ ମାସ 30 ଦିନ, ଆଷାଢ଼ ଶୁକ୍ଳ ପକ୍ଷ ଚତୁର୍ଥୀ ପ୍ରାତଃ 5ଟା 47 ମିନିଟ ପରେ ପଞ୍ଚମୀ କ୍ଷୟ, ରାତ୍ରି 4ଟା 46 ପର୍ଯ୍ୟନ୍ତ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 1:58 ପର୍ଯ୍ୟନ୍ତ। ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ସୂର୍ଯ୍ୟୋଦୟ 5ଟା 17 ମିନିଟ, ସୂର୍ଯ୍ୟାସ୍ତ 6ଟା 23 ମିନିଟ। ଯୋଗିନୀ ନୈଋତେ ପ୍ରାତଃ 5ଟା 47 ପରେ ଦକ୍ଷିଣେ, ରାତ୍ରି 4ଟା 46 ପରେ ପଶ୍ଚିମେ। ଯାତ୍ରା ନିଷେଧ। ମୃତେ ରାତ୍ରି 1:58 ପରେ ଏକପାଦ ପୁଷ୍କର ଦୋଷ। ଆଜି ପଞ୍ଚମୀ ଶ୍ରାଦ୍ଧ। ମୂଳା ଓ ପ୍ରାତଃ 5ଟା 47 ପରେ ବେଲ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ରାଶିଫଳ। ମେଷ ରାଶି, ମିତ୍ର ଲାଭର ସୂଚନା ମିଳୁଛି। ନିର୍ଭୀକ ଭାବରେ କାର୍ଯ୍ୟ କରି ଚାଲିବେ। ଚିନ୍ତାଧାରା ଉନ୍ନତ ମାନର ହେବ। ଘରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଉନ୍ନତିକର କାର୍ଯ୍ୟ ଧନ ନିୟୋଜିତ କରିପାରନ୍ତି। ସୁଖୀ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 7। ଚାଷୀ ଉତ୍ତମ ଫଳ ପାଇବେ। ରୋଗୀ ଚକ୍ଷୁପୀଡ଼ା ହେବ। ଛାତ୍ରଛାତ୍ରୀ ଚିନ୍ତାଧାରା ଉନ୍ନତ ହେବ। କର୍ମଜୀବୀ ସମ୍ମାନ ପାଇବେ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ବୃଷ ରାଶି, ମନ୍ତ୍ରଣାଦାତା ଓ ଶତ୍ରୁ ଦମନରେ ସଫଳ ହେବେ। ସର୍ବସୁଖ ମିଳିପାରେ। ନୀତିବାଦୀ ଓ ଶାସ୍ତ୍ରାଭ୍ୟାସୀ ହେବେ। ବିନୀତ ସ୍ୱଭାବର ହୋଇପାରନ୍ତି। ସ୍ତ୍ରୀ ଧନ ହେତୁ ସୁଖୀ ହୋଇପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 3। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇବେ। ରୋଗୀ ଆୟୁର୍ବେଦିକ ଚିକିତ୍ସା ଲାଭ ହେବେ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ କରିତ୍କର୍ମା ହେବେ। ବ୍ୟବସାୟୀ ପ୍ରଚୁର ଲାଭ ହେବ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ମିଥୁନ ରାଶି, ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। ପରଚର୍ଚ୍ଚାରୁ ବିରତ ହେବା ଉଚିତ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ନୃତ୍ୟ ସଙ୍ଗୀତ ପ୍ରିୟ ହୋଇପାରନ୍ତି। ସତ୍ୟାନୁଗ୍ରାହୀ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 8। ଚାଷୀ ଅନ୍ୟ ଚାଷ କରିବାକୁ ମନ ବଳାଇବେ। ରୋଗୀ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ଧାର୍ମିକ ହେବେ। କର୍କଟ ରାଶି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆତ୍ମତୃପ୍ତି ଲାଭ କରିବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ଶାନ୍ତି ସନ୍ତୋଷ ଲାଭ କରିପାରନ୍ତି। ବିଶେଷ ଲାଭବାନ ହେବେ। ଯାନବାହନ ସୁଖ ମିଳିବ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 5। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ସତର୍କତା ଦିନ। ଛାତ୍ରଛାତ୍ରୀ ମୂଳଦୁଆ ପକାଇବେ। କର୍ମଜୀବୀ ସ୍ୱକାର୍ଯ୍ୟ କରିବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ମିତ୍ର ସୁଖ ପାଇବେ। ସିଂହ ରାଶି, ଆର୍ଥିକ ସମସ୍ୟା ଯୋଗୁଁ ଅନ୍ତର୍ଦ୍ୱନ୍ଦ୍ୱ ଉପୁଜିପାରେ। ଉଚ୍ଚ ଆଶା ଫଳବତୀ ହେବ। ସୁଖ ଶାନ୍ତିରେ ଦିନଟି ଅତିବାହିତ କରିପାରନ୍ତି। ସାବଧାନରେ ସିଦ୍ଧି ପ୍ରାପ୍ତ ହେବ। ସକଳ ଗୁଣର ଆଧାର ହୋଇପାରନ୍ତି। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 3। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ସୁଖ ଭରା ଦିନଟି। କନ୍ୟା ରାଶି, ଦିନଟି ଆନନ୍ଦଦାୟକ ହେବ। ଆଦର ମିଳିବ। ସମ୍ମାନିତ ଓ ତ୍ୟାଗଶୀଳ ହେବେ। ନୀତିଜ୍ଞ ହୋଇପାରନ୍ତି। ବିବିଧ ଧନଯୁକ୍ତ ହେବେ। ଚଞ୍ଚଳମନା ହୋଇ ପ୍ରତ୍ୟେକ କାର୍ଯ୍ୟ ଶୀଘ୍ର ଶେଷ କରିବେ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 1। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ଧାର୍ମିକ ହେବେ। କର୍ମଜୀବୀ ସୁରୁଖୁରୁରେ କାର୍ଯ୍ୟ କରିପାରନ୍ତି। ତୁଳା ରାଶି, ସାହାଯ୍ୟ ପାଇବା ସହିତ ସମ୍ମାନିତ ହେବେ। ଅଧିକ ରୋଜଗାରକ୍ଷମ ହୋଇପାରନ୍ତି।
ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ନୂଆ ବନ୍ଧୁ ଜୁଟିବେ। ସ୍ୱାସ୍ଥ୍ୟ ଅତୁଟ ରହିବ। ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 6। ଚାଷୀ ପୋଖରୀ ଗାଡ଼ିଆ କରି ଜଳ ସଞ୍ଚୟ କରନ୍ତୁ। ରୋଗୀ ରୋଗରୁ ମୁକ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। କର୍ମଜୀବୀ ଜଳଯାତ୍ରା ମନା। ବ୍ୟବସାୟୀ ଲୋକପ୍ରିୟତା ମିଳିବ। ଗୃହିଣୀ ଧୈର୍ଯ୍ୟବାନ ହେବେ। ବିଛା ରାଶି, ଖର୍ଚ୍ଚାନ୍ତ ଯୋଗ ଅଛି। ଯାନବାହନ ଯୁକ୍ତ ହୋଇପାରନ୍ତି। ରାଜପୂଜିତ ଓ ପରାକ୍ରମଶାଳୀ ହେବେ। ବିବାଦୀୟ ବିତର୍କ ଶୁଣିବେ, ମାତ୍ର ଭାଗ ନେବେ ନାହିଁ। ସକଳ ଗୁଣଯୁକ୍ତ ଓ ସୁଖୀ ହେବେ। ଶୁଭ ରଙ୍ଗ ବ୍ରାଉନ, ଶୁଭ ଅଙ୍କ 4। ଗୃହିଣୀ ସ୍ୱାଭିମାନୀ ହେବେ। ବ୍ୟବସାୟୀ ଲୋକପ୍ରିୟତା ମିଳିବ। କର୍ମଜୀବୀ ସମ୍ମାନ ପାଇବେ। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଚାଷୀ ଉତ୍ତମ ଫଳ ପାଇବେ। ଧନୁରାଶି, ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆୟ ପରିମାଣ ବୃଦ୍ଧି ପାଇବ। ଉପୁଜିଥିବା ସମସ୍ୟା ସମାଧାନ ହେବ। ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିପାରନ୍ତି। ଚିନ୍ତାଧାରା ବିକାଶୋନ୍ମୁଖୀ ହେବ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 9। ଚାଷୀ ଜମିର ଉର୍ବରତା ପାଇଁ ଜୈବିକ ସାରର ବ୍ୟବହାର କରନ୍ତୁ। ରୋଗୀ ଚକ୍ଷୁ ପୀଡ଼ା ଭୋଗିବେ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ ସମ୍ମାନ ପାଇବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ସୁଖୀ ହେବେ। ମକର ରାଶି, ଶ୍ରମ ସାର୍ଥକ ହେବ। ଆନନ୍ଦ ଉତ୍ସବ ଲାଗି ରହିବ। ଧୈର୍ଯ୍ୟବାନ ହେବେ। ମନ ପ୍ରସନ୍ନ ରହିବ। ସୁଖ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିପାରନ୍ତି। ସରକାରୀ ଅର୍ଥ ମିଳିପାରେ। କୀର୍ତ୍ତି, ସନ୍ତୋଷ ଓ ବହୁବିଧ ଧନ ମିଳିବ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 2। ଚାଷୀ ଅଧିକ ପାଣି ଜମିରେ ରହିଲେ ଫସଲ ନଷ୍ଟ କରିପାରେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୱାନ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ବିଜୟୀ ହେବେ। ଗୃହିଣୀ ସଦିଚ୍ଛା ଭାବ ରହିବ। କୁମ୍ଭ ରାଶି, ମିଳୁଥିବା ସୁଯୋଗ ହାତଛଡ଼ା କରିବେ ନାହିଁ। ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 5। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ସାମାନ୍ୟ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ ମନରେ ଗର୍ବଭାବ ଆସିବ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ପ୍ରଚୁର ଲାଭ ହେବ। ଗୃହିଣୀ ଧୈର୍ଯ୍ୟବାନ ହେବେ। ମୀନ ରାଶି, ସୁଯୋଗକୁ କରାୟତ କରିବାକୁ ପଡ଼ିବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସାମାନ୍ୟ ଶାରୀରିକ କ୍ଲେଶ ଭୋଗ କରିପାରନ୍ତି। ଉଚ୍ଚ ସ୍ଥାନ ଆରୋହଣ ଓ ଯାନବାହନରେ ସତର୍କ ରହିବେ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 3। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ଅସୁସ୍ଥ ଅନୁଭବ କରିବେ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ଅର୍ଥଲାଭ ହେବ। ଗୃହିଣୀ ସୁଖୀ ହେବେ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।